ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ଆପଣଙ୍କର school related, teacher related educational news ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଫାର୍ଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ଆଗାମୀ ଶିକ୍ଷାବର୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଜଳଖିଆ ବ୍ୟବସ୍ଥା ହେବ। ତ ଆପଣଙ୍କର ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2021-2022 ସେସନରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସହ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦିଆଯିବ। ତ ବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କୁ ଆସନ୍ତା ଶିକ୍ଷାବର୍ଷରୁ ଦୁଇ ଓଳି ଖାଇବାକୁ ଦିଆଯିବ। ତ ଜାତୀୟ ଶିକ୍ଷାନୀତିରେ ମଧ୍ୟ ଏନେଇ ପ୍ରସ୍ତାବ ରହିଥିଲା। ତ ଜାତୀୟ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ମଧ୍ୟ ଅନୁମୋଦନ ମିଳିଯାଇଛି। ତ ରାଜ୍ୟରେ ବିଦ୍ୟାଳୟରେ କିଭଳି ଜଳଖିଆ ଦିଆଯିବ, ସେ ଦିଗରେ ମଧ୍ୟ ଆପଣଙ୍କର କାମ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ କିଚେନ୍ ଗାର୍ଡେନରୁ ମିଳୁଥିବା ଯେଉଁ ପରିବା, ତ ସେଇ ପରିବା ଗୁଡ଼ିକୁ ଆପଣଙ୍କର ବିଦ୍ୟାଳୟରେ ଥିବା ବିଦ୍ୟାର୍ଥୀମାନଙ୍କୁ ଜଳଖିଆ ପ୍ରସ୍ତୁତିରେ ସହାୟକ ହେବା ସହ ପୁଷ୍ଟିକର ଖାଦ୍ୟ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଇପାରିବ। ଏଥିପାଇଁ ଆପଣଙ୍କର କିଚେନ୍ ଗାର୍ଡେନ ପ୍ରତି ଅଧିକ ଆପଣଙ୍କର ଏବେ ଗୁରୁତ୍ୱ ଦିଆଯାଉଛି। ନେକ୍ସଟ ନ୍ୟୁଜ୍ଟି ହେଉଛି, ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ପେନସନ୍ ଦିଅ ହାଇକୋର୍ଟ। ତ ଆପଣଙ୍କର ଯେଉଁ ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ ରହିଛନ୍ତି, ତ ସେମାନେ ଅବସର ନେଲା ପରେ ଆପଣଙ୍କର ପେନସନ୍ ସହିତ ପେନସନ୍ ସମ୍ପର୍କିତ ଯେତେ ସବୁ ସୁବିଧା ରହିଛି, ତାହା ମିଳୁନଥିଲା। ସେଥିପାଇଁ ଆପଣଙ୍କର ପ୍ରଥମେ ସରୋଜ ପରିଡ଼ା ନାମକ ଜଣେ ଆପଣଙ୍କର ବ୍ଲକ ଗ୍ରାଣ୍ଟ କର୍ମଚାରୀ, ସେ ଆପଣଙ୍କର ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ତ ସେଇ ମାମଲାରେ ଆପଣଙ୍କର ହାଇକୋର୍ଟ ରାୟ ଦେଇଥିଲା ଯେ ଆପଣଙ୍କର ସମସ୍ତ ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ ଅବସର ନେଲା ପରେ ପେନସନ୍ ଏବଂ ପେନସନ୍ ସମ୍ପର୍କିତ ଯେତେ ସବୁ ଆପଣଙ୍କର ସୁବିଧା ରହିଛି, ତାହା ଦେବା ପାଇଁ। ତାପରେ ଆପଣଙ୍କର ସରୋଜକୁ ଅବସରକାଳୀନ ପେନସନ୍ ସୁବିଧା ପାଇଁ ଆପଣଙ୍କର ଯେଉଁ କେସ୍ କରିଥିଲେ, ତ ସେଇ କେସ୍ ବାବଦରେ ରାଜ୍ୟ ସରକାର ଆପଣଙ୍କର ସୁପ୍ରିମକୋର୍ଟକୁ ଯାଇଥିଲେ। ତ ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟଙ୍କ ଆଦେଶକୁ ମଧ୍ୟ କାୟମ ରଖିଥିଲେ। ତ ଫଳରେ ସରୋଜକୁ ଅବସରକାଳୀନ ପେନସନ୍ ସୁବିଧା ମିଳିଥିଲା। ଏବେ ଆପଣଙ୍କର ଆଉ ଜଣେ ସେଇଭଳି ଅବସରପ୍ରାପ୍ତ ଜଣେ ବ୍ଲକ ଗ୍ରାଣ୍ଟ କର୍ମଚାରୀ, ଯିଏକି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଲାଇବ୍ରେରିଆନ ମାର୍କଣ୍ଡ ବେହେରାଙ୍କୁ ମଧ୍ୟ ଆପଣଙ୍କର ଅବସର ପରେ ଆପଣଙ୍କର ପେନସନ୍ ଏବଂ ପେନସନ୍ ସମ୍ପର୍କିତ ଯେତେ ସବୁ ସୁବିଧା ରହିଛି, ତାହା ମିଳିନଥିଲା। ସେଥିପାଇଁ ସେ ଆପଣଙ୍କର ହାଇକୋର୍ଟରେ ଯେଉଁ ମାମଲା ରୁଜୁ କରିଥିଲେ। ତ ସେଇ ଆପଣଙ୍କର ଯେଉଁ ଫାଷ୍ଟ ଯେମିତି ଆପଣଙ୍କର ସରୋଜ ଯେଉଁ ପରିଡ଼ାକୁ ଯେଭଳି ଆପଣଙ୍କର ଅବସର ପରେ ଯେଉଁ ଯେତେ ସବୁ ସୁବିଧା ମିଳିଥିଲା, ତ ସେଇ ଆଧାରରେ ତ ମାର୍କଣ୍ଡ ବେହେରାଙ୍କୁ ମଧ୍ୟ ଆପଣଙ୍କର ଅବସର ପରେ ପେନସନ୍ ଏବଂ ପେନସନ୍ ସମ୍ପର୍କିତ ଯେତେ ସବୁ ସୁବିଧା ରହିଛି, ତାହା ଦେବା ପାଇଁ ହାଇକୋର୍ଟ ଆପଣଙ୍କର ରାଜ୍ୟ ସରକାରଙ୍କୁ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆପଣଙ୍କର ନେକ୍ସଟ ନ୍ୟୁଜ୍ଟି ହେଉଛି, ମୋ ସ୍କୁଲ ଅଭିଯାନ, ପାଣ୍ଠି ପାଇଁ ପକେଟରୁ ଭରିବେ ଶିକ୍ଷକ। ତ ଏଇ ଆପଣଙ୍କର ମନ୍ତବ୍ୟ ଦେଇ ଆପଣଙ୍କର ସିଆର୍ସିସି ଅଡୁଆରେ ପଡ଼ିଛନ୍ତି। ତ ହ୍ୱାଟ୍ସଅପ୍ ଗ୍ରୁପରେ ସିଆର୍ସିସି ଜାରି କଲେ ନିର୍ଦ୍ଦେଶନାମା। ତ ତାହା ଆପଣଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଆପଣଙ୍କର ଯେଉଁ ସିଆର୍ସିସି ରହିଛନ୍ତି, ତ ସେଇ ସିଆର୍ସିସି ଆପଣଙ୍କର ଅଡୁଆରେ ପଡ଼ିଛନ୍ତି। ତ ଡିଓ କ'ଣ କହିଛନ୍ତି ଦେଖନ୍ତୁ, ତଦନ୍ତ ପରେ ସେଇ ସିଆର୍ସିସିଙ୍କ ନାମରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେବ। କାରଣ ମୋ ସ୍କୁଲ ଅଭିଯାନରେ ଆପଣଙ୍କର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେଇ ପୁରାତନ ଛାତ୍ରଛାତ୍ରୀମାନେ ଆପଣଙ୍କର ସ୍କୁଲର ଉନ୍ନତି ପାଇଁ କିଛି ଅର୍ଥ ଦେବେ। ତ ଯେତେ ଅର୍ଥ ଦେଇଥିବେ, ତାର ଦୁଇ ଗୁଣ ଆପଣଙ୍କର ରାଜ୍ୟ ସରକାର ଦେବେ। ତ ଏଇ ସମୁଦାୟ ପଇସାକୁ ମିଶାଇ ଆପଣଙ୍କର ସ୍କୁଲର ଉନ୍ନତି କରିବା ପାଇଁ ନିୟମ ଥିଲା। କିନ୍ତୁ ସିଆର୍ସିସି ଆପଣଙ୍କର ଯେଉଁ ରହିଛନ୍ତି, ଏଇଟା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଆପଣଙ୍କର ଜଣେ ସିଆର୍ସିସି। ତ ସେଇ ସିଆର୍ସିସି ତାଙ୍କ ହ୍ୱାଟ୍ସଅପ୍ ଗ୍ରୁପରେ ଶିକ୍ଷକମାନଙ୍କୁ କହିଥିଲେ ଯେ ତାଙ୍କ ପକେଟରୁ ଆପଣଙ୍କର ପାଣ୍ଠି ଦେବା ପାଇଁ। ତାପରେ ଆପଣଙ୍କର ରାଜ୍ୟ ସରକାରଙ୍କ ପାଖରୁ ଯେତେବେଳେ ଦୁଇ ଗୁଣ ପଇସା ଆସିଯିବ, ତ ଆପଣଙ୍କର ଯେତେବେଳେ ସେ ସ୍କୁଲର କାମ କରିବେ, ସେଇ ସମୟରେ ଆପଣଙ୍କର ଯେତେ ପଇସା ଶିକ୍ଷକ ଦେଇଥିବେ, ତାହାକୁ ଆପଣଙ୍କର ବାହାର କରିନେବେ ବୋଲି ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କର ନିର୍ଦ୍ଦେଶ ଦେଇଥିଲେ ସିଆର୍ସିସି। ତ ଏଇ ଯେଉଁ ଆପଣଙ୍କର ଯେଉଁ ଅର୍ଡ଼ର ଥିଲା ବା ଆପଣଙ୍କର ଯେଉଁ ସିଆର୍ସିସିଙ୍କର ନିର୍ଦ୍ଦେଶ ଥିଲା, ତାହା ଆପଣଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଭାଇରାଲ ହେଲା ପରେ ଆପଣଙ୍କର ଡିଓ ପାଖକୁ ଯେତେବେଳେ ଗଲା, ତ ଡିଓ କହିଛନ୍ତି ଯେ ଆପଣଙ୍କର ଯଦି ସେଇଭଳି ଘଟିଥାଏ, ତେବେ ସିଆର୍ସିସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଶିକ୍ଷା ସଂଯୋଗରେ ଆପଣଙ୍କର ପରୀକ୍ଷା। ତ ଦଶମ ପିଲାଙ୍କ ଲାଗି ଖୋର୍ଦ୍ଧା ଜିଲ୍ଲାରେ ଅଭିନବ ପ୍ରୟାସ ଚାଲିଛି। ତ ଶିକ୍ଷା ସଂଯୋଗରେ ପରୀକ୍ଷା, ଅର୍ଥାତ୍ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ହୋଇପାରି ନାହିଁ। ଅନଲାଇନରେ ଯାହା କିଛି ଶିକ୍ଷାଦାନ ଚାଲିଛି, କେଉଁଠି ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କରି ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି, ତ ଆଉ କେଉଁଠି ଟିଭି ରେଡ଼ିଓ ମାଧ୍ୟମରେ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଦଶମ ଶ୍ରେଣୀର 100% ଛାତ୍ରଛାତ୍ରୀଙ୍କ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରିନାହିଁ। ତେବେ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ପାଠପଢ଼ା, ଯେଉଁଟା ଆପଣଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଖୋର୍ଦ୍ଧା ଜିଲ୍ଲା ଆଉ ଏକ ପଦକ୍ଷେପ ନେଇଛି। ଅନଲାଇନ୍ ତଥା ଶିକ୍ଷା ସଂଯୋଗରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକ ପରୀକ୍ଷା କରୁଛି। ବାଧ୍ୟତାମୂଳକ ହୋଇନଥିଲେ ମଧ୍ୟ ଆପଣଙ୍କର ଏହି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ତ ପ୍ରତିଦିନ ପରୀକ୍ଷାରେ 20,000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ତ ଆପଣଙ୍କର ଶିକ୍ଷା ସଂଯୋଗ ଗ୍ରୁପରେ ଆପଣଙ୍କର ପାଠପଢ଼ା ଚାଲିଥିଲା। ତ ଆପଣଙ୍କର ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି, ତ ଆପଣଙ୍କର ଗୋଟିଏ ଅଭିନବ ପ୍ରୟାସ ଆରମ୍ଭ କରିଛି। ତ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆପଣଙ୍କର ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଆପଣଙ୍କର ସେଇ ଶିକ୍ଷା ସଂଯୋଗ ଗ୍ରୁପ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ତ ପରୀକ୍ଷା କେମିତି କରୁଛନ୍ତି ନା, ଆପଣଙ୍କର ଯେ ପ୍ରତ୍ୟେକ ଦିନ ଯେତିକି ପାଠ ପଢ଼ାଯାଇଛି, ତ ସେଇ ପାଠ ଉପରେ ଆପଣଙ୍କର ପ୍ରଶ୍ନ ଗୋଟିଏ ଗୁଗୁଲ ଫର୍ମ କରି ପଠାଯାଉଛି ଛାତ୍ରଛାତ୍ରୀମାନଙ୍କ ପାଖକୁ। ତ ସେଇ ଗୁଗୁଲ ଫର୍ମରେ ଆପଣଙ୍କର ଛାତ୍ରଛାତ୍ରୀମାନେ ଉତ୍ତର ଦେଉଛନ୍ତି। ତାପରେ ଆପଣଙ୍କର ଦେଖାଗଲା ମଧ୍ୟ ବହୁତ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବା ପାଇଁ ଉତ୍ସାହିତ ଅଛନ୍ତି। ତା ସହିତ ଆପଣଙ୍କର ଯେଉଁ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯେଉଁ ଆପଣଙ୍କର ଶିକ୍ଷା ସଂଯୋଗରେ ପରୀକ୍ଷା ଦେବା ପାଇଁ ଆପଣଙ୍କର ଉତ୍ସାହିତ ଅଛନ୍ତି ଆଉ ପାର୍ଟିସିପେଟ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ଦେଖିବାକୁ ମିଳିଛି। ତାପରେ ଦେଖନ୍ତୁ, ଆଠଗଡ଼ ଡିଷ୍ଟ୍ରିକ୍ଟର ଆପଣଙ୍କର ଯେଉଁ ଜୁନିୟର ଟିଚର, ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷା ସହାୟକ ଥିଲେ, ତ ତାଙ୍କର ନିୟମିତ ନିଯୁକ୍ତି ପ୍ରମାଣପତ୍ର ପ୍ରଦାନ କଲେ ଆପଣଙ୍କର ସ୍ଥାନୀୟ ବିଧାୟକ। ତ ଆଠଗଡ଼ ଓ ତିଗିରିଆ ବ୍ଲକରେ କାର୍ଯ୍ୟରତ 13 ଜଣ କନିଷ୍ଠ ଶିକ୍ଷା ସହାୟକଙ୍କୁ ସେମାନଙ୍କ ଅବଧି ଶେଷ ପରେ ନିୟମିତ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପ୍ରମାଣପତ୍ର ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଦାନ କରିଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ ହେଉଛି, ବ୍ରଜବନ୍ଧୁ ମେଧାବୃତ୍ତି ଆପଣଙ୍କର ଡିସେମ୍ବର 10 ଯାଏଁ ଆବେଦନ ବଢ଼ିଲା। ଯେଉଁଟା ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବାଦ ଓ କେଏମ୍ବିବି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଳିତ ସହଯୋଗରେ ବ୍ରଜବନ୍ଧୁ ମେଧାବୃତ୍ତି 2021 ଆୟୋଜନ କରାଯାଇଛି। ତ ତାର ଆବେଦନ ସମୟ ଆପଣଙ୍କର 10 ଯାଏଁ ବଢ଼ିଲା। ତାପରେ ନେକ୍ସଟ ହେଉଛି, ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା ଆପଣଙ୍କର ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଆଜି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟ୍ ww.bseodisha.ac.inରେ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ତ ଏହାକୁ ଆପଣଙ୍କର ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଡାଉନଲୋଡ୍ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ତାପରେ ଆପଣଙ୍କର ଏବେ ହେବନି ୟୁଜି ପିଜି ପରୀକ୍ଷା, ଅର୍ଥାତ୍ ଆପଣଙ୍କର ସ୍କୁଲ ବା କଲେଜ ଆପଣଙ୍କର ଖୋଲା ହେଲା ପରେ, ଆପଣଙ୍କର ଛାତ୍ରଛାତ୍ରୀମାନେ ଅଫଲାଇନରେ ପାଠ ପଢ଼ି ସାରିଲା ପରେ ଆପଣଙ୍କର ପରୀକ୍ଷା ହେବ। ସେଥିପାଇଁ ଆପଣଙ୍କର ନିର୍ଦ୍ଦେଶ ଆସିଯାଇଛି। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏବେ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବ ନାହିଁ। ଶିକ୍ଷାନୁଷ୍ଠାନ ଖୋଲିବା ପରେ ବିଦ୍ୟାର୍ଥୀଙ୍କ କ୍ଲାସ୍ କରାଯିବ, ଏହାପରେ ପରୀକ୍ଷା ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।